କୁଲାଡ ବିଟ୍ ହାଉସରେ ଜାତୀୟ ପତାକା ଉତ୍ତୋଳନ। ଭଞ୍ଜନଗର ନିକଟସ୍ଥ କୁଲାଡ ବିଟ୍ ହାଉସଠାରେ 80ତମ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ଏସ୍ଆଇ ବିଦେଶୀ ବେହେରା ମହୋଦୟ, ସମ୍ମାନିତ ଅତିଥି ଭାବରେ ସଞ୍ଜୟ ପ୍ରଧାନ, କୁଲାଡ ପଞ୍ଚାୟତ ସଭାପତି ବ୍ରହ୍ମାନନ୍ଦ ଦାସ, କୁଲାଡ ପଞ୍ଚାୟତ ପ୍ରମୁଖ ବରିଷ୍ଠ ଆଇନଜୀବୀ ରାମକୃଷ୍ଣ ଦାସ, ସମାଜସେବୀ ସୂର୍ଯ୍ୟନାରାୟଣ ପାଢ଼ୀ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଏଭଳି ଖୁସିରେ ପତାକା ଉତ୍ତୋଳନ କାର୍ଯ୍ୟ ଦେଖି ଅନେକ ସାଧୁବାଦ ଜାଣିଥିଲେ। ପଞ୍ଚାୟତରେ କିଭଳି ସବୁ ପ୍ରକାର ସାମାଜିକ ଅନୁଷ୍ଠାନ ସହିତ ମିଳିମିଶି କାର୍ଯ୍ୟ ସମ୍ପାଦନ ହେବ, ଉଭୟ ସଞ୍ଜୟ ପ୍ରଧାନ ଏବଂ ବ୍ରହ୍ମାନନ୍ଦ ଦାସ ଆଲୋଚନା କରିଥିଲେ।
ଲୁକାୟିତ ଥିଲେ, ଯେଉଁଟାକି ଏ ବର୍ତ୍ତମାନ ଏ ସରକାର ତାକୁ ଲୋକ ଆଗରେ ପହଞ୍ଚାଇବା ପାଇଁ ଭାରତର ବିଭାଜନ ବିଭୀଷିକା, ଅଗଷ୍ଟ 14 ତାରିଖ ରାତିରେ ଭାରତ ଆଉ ପାକିସ୍ତାନ ବିଭାଜନ ହେଇଥିଲା। ସେଇ ବିଭାଜନ ବିଭୀଷିକା ଲୋକଲୋଚନ ନ ଆସିବା ପାଇଁ ତା ଲୁକାଇଥିଲା। ବର୍ତ୍ତମାନ ପ୍ରାୟ ସରକାରଙ୍କ ପ୍ରୟାସରେ ଲୋକ ଜାଣିବା ଦରକାର, ଆମେ ଆଜି ଯୋଉ ସ୍ୱାଧୀନ ଭାରତ ଅଛନ୍ତି, ଏ ସ୍ୱାଧୀନ ଭାରତ କୋଉମାନେ ବଳିଦାନ ଦେଇଥିଲେ, ସେଇ ବଳିଦାନ ଦେଇଥିବା ବ୍ୟକ୍ତି ବିଶେଷକୁ ମନେ ପକାଇବା ପାଇଁ ସରକାରଙ୍କ ପ୍ରୟାସ ବିଭାଜନ ବିଭୀଷିକା। ଆପଣ ସମସ୍ତେ ନିଜ ନିଜ ୟୁଟ୍ୟୁବରେ ଦେଖିପାରିବେ ଦେଶ କେତେ କଷ୍ଟରେ ସ୍ୱାଧୀନ ଆସିଛି। ଶହ ଶହ ବର୍ଷ ଲୋକ ଲଢ଼େଇ କରି ଏ ଦେଶକୁ ସ୍ୱାଧୀନ ଆଣିଛନ୍ତି, ଯେଉଁମାନଙ୍କୁ ଆମେ ଜାଣିନାହାନ୍ତି। ଆମର ଏଠି ଦାୟାଦ ବୀର ଚକ୍ରବେଶରୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଅଟଳ ବିହାରୀ ବାଜପେୟୀ, ବୀର ସୁରେନ୍ଦ୍ର ସାଏ, ଶିବାଜୀ, ଏମିତି ବହୁତ ଗୁଣୀ ଜ୍ଞାନୀ ଏବଂ ଶକ୍ତିଶାଳୀ ନେତୃତ୍ୱ ଏଇ ମାଟି ପାଇଁ ରକ୍ତ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି। ସ୍ୱାଧୀନତା ଆଣିଦେଲେ, କିନ୍ତୁ ଏ ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ନାଗରିକ ରହିବା ପାଇଁ ଆମର କିଛି କିଛି ବଳିଦାନ ଆବଶ୍ୟକ। ଯଦି ଆମେ ସେଇ ରାସ୍ତାକୁ ପାଥେୟ ନ କରିବା, ଆଗାମୀ ଦିନରେ ଆମେ ସେଇ ପରାଧୀନ ଭାରତକୁ ଉପଭୋଗ କରିବା। ଯଦି ଆମେ ସମସ୍ତେ ଶପଥ ନେବା, ଯେଉଁ ବଳିଦାନ ଯେଉଁମାନେ ଦେଇଥିଲେ ସେମାନଙ୍କୁ ଆଜି ମନେ ପକାଇବା ପାଇଁ ସରକାରଙ୍କ ପ୍ରୟାସ ଥିଲା ବିଭାଜନ ବିଭୀଷିକା। ଅନ୍ତତଃ ସମସ୍ତେ ଗୋଟିଏ ଗୋଟେ ଦେଖନ୍ତୁ ବିଭାଜନ ବିଭୀଷିକା କଣ। ଯୋଉ ରାତିରେ ଭାରତ ପାକିସ୍ତାନ ବିଭାଜନ ହେଇଥିଲା, ସେଇ ରାତିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପାକିସ୍ତାନରୁ ମୁଣ୍ଡ କାହାର କଟା ହେଇଥିବ, କାହାର ଗୋଡ଼ କଟା ହେଇଥିବ, ଇଭେନ କରି ଲେଡିଜ ମାନଙ୍କର ବହୁତ ଅଙ୍ଗ ବିଷୟ କାଟି ଟ୍ରେନରେ ଭାରତକୁ ପଠାଇଥିଲେ। କିନ୍ତୁ ଯାହା ଚିନ୍ତା କରିଥିଲେ ଜ୍ଞାନୀ ଗୁଣୀମାନେ, ଏହା ଚିନ୍ତା କରିନଥିଲେ, ଶାନ୍ତିରେ ବିଭାଜନ କରିବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ଆକୁ ବିଭାଜନ କରାଗଲା, କିଛି ଜାତି ଆଉ କିଛି ଧର୍ମ ବିରୋଧରେ ଭାରତ ପାକିସ୍ତାନ ବିଭାଜନ କରାଗଲା, ଯେଉଁଥିପାଇଁ ଭାରତର ବହୁତ ଲୋକ ମୁଣ୍ଡ କାଟ ହେଇ ଦେଶକୁ ଫେରିଥିଲେ। ଆପଣ ଜାଣିବା ଦରକାର, ଏଇ ସରକାର ଏଇ ଚିନ୍ତାଧାରାକୁ ଆମେ ଯଦି ବାଧ୍ୟ କରି ଆଗକୁ ବଢିବା, ଯୋଉ ଆମର ବର୍ତ୍ତମାନ ମୋଦି ସରକାର ଅଛନ୍ତି, ଯଶସ୍ୱୀ ସରକାରଙ୍କର ଯୋଉ ଚିନ୍ତାଧାରା, ତାଙ୍କ ଚିନ୍ତାଧାରାକୁ ଆମେ ଯଦି ହାତକୁ ହାତ ମିଶାଇ ଆଗକୁ ବଢିବା, ତ ତାଙ୍କ ଚିନ୍ତାଧାରା ଦେଶ 2047 ସୁଦ୍ଧା ବିକଶିତ ଭାରତରେ ପରିଣତ ହେବା ପାଇଁ ସମସ୍ତେ ଶପଥ ନେବା। ଆମେ ସମସ୍ତେ ସରକାର ସମସ୍ତେ ଅଛୁ ଏବଂ ବିକଶିତ ଭାରତ ପାଇଁ ସମସ୍ତଙ୍କର କିଛି ନା କିଛି ଯୋଗଦାନ ରହୁ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଶ୍ରୀରାମ।
ଧନ୍ୟବାଦ ସଞ୍ଜୟ ଭାଇ। ବର୍ତ୍ତମାନ ବ୍ରହ୍ମାବାବୁଙ୍କୁ ଅନୁରୋଧ କରୁଛି, ସେ କିଛି ସ୍ୱଳ୍ପ ସମୟ ଭିତରେ କହିବେ।